ବର୍ଷାଦିନେ ମରଣଯନ୍ତା ପାଲଟୁଛି ରାଜଧାନୀର ରାସ୍ତା। ଅନେକ ଅଞ୍ଚଳରେ ଖାଲଖମା ରାସ୍ତାରେ ଯାଆସ କରୁଛନ୍ତି ଲୋକେ। ଆଜି ଦେଖିବା ଡୁମଡୁମା ଫେଜ୍-୩ ରାସ୍ତାର ହାଲ। ଜମି ବିବାଦ ପାଇଁ ରାସ୍ତା ମରାମତି ହେଉନି କି ଲୋକଙ୍କର ଦୁଃଖ ବି ସରୁନି।
ବର୍ଷାଦିନେ ରାଜଧାନୀର ଅନେକ ରାସ୍ତାର ଅବସ୍ଥା ଶୋଚନୀୟ। ଏଭଳି ଅନେକ ରାସ୍ତା ଭିତରୁ 64 ନମ୍ବର ୱାର୍ଡ ଡୁମୁଡୁମା ଫେଜ୍-୩ର ଏହି ରାସ୍ତା ଅବସ୍ଥା ଭାରି ଶୋଚନୀୟ। ବିଡିଏ ପାର୍କ ପାଖରୁ ଡୁମୁଡୁମା ମେନ୍ ରୋଡକୁ ବାହାରିବା ପାଇଁ ଏହି ରାସ୍ତା। ରାସ୍ତା ସାରା ରହିଛି ବଡ଼ ବଡ଼ ଖାଲ। ବର୍ଷା ପରେ ପୋଖରୀର ଭ୍ରମ ସୃଷ୍ଟି କରୁଛି। ପିଚୁ ନାହିଁ, ପେଭର ବ୍ଲକ ନାହିଁ କି କଂକ୍ରିଟ ବି ପଡ଼ିନି। ବିଡିଏ ପାର୍କରୁ ସ୍କୁଲ ଆଡ଼କୁ ଯିବା ପାଇଁ ପ୍ରଥମେ ଏହି ପାଣି ଜମିଥିବା ରାସ୍ତାକୁ ପାର ହେବାକୁ ପଡ଼େ। ଚାଲିକି ଯାଆନ୍ତୁ କି ସାଇକେଲ, ବାଇକ୍, କାରରେ ଯାଆନ୍ତୁ, ଜଣଙ୍କୁ 1.5 ଫୁଟ ଗଭୀର କାଦୁଅ ପଙ୍କ ପାଣିରେ ଯିବାକୁ ପଡ଼େ। ଟିକେ ଆଗକୁ ଗଲେ ଚାରିଟି ବଡ଼ ବଡ଼ ଖାଲ ପାର ହେବାକୁ ପଡ଼ିବ। ରାସ୍ତା କଡ଼ରେ ଟିକେ ଫାଙ୍କା ଜାଗା ଦେଖି ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। ପ୍ରତିଦିନ ଶହ ଶହ ଲୋକ ଭଗବାନଙ୍କ ଭରସାରେ ଯିବା ଆସିବା କରୁଛନ୍ତି। ଏ ସ୍ଥିତି ଆଜିର ନୁହେଁ, ଦୀର୍ଘ ବର୍ଷ ହେଲା ଏଭଳି ଖାଲଖମା ରାସ୍ତାରେ ଯିବା ଆସିବା କରନ୍ତି ଫେଜ୍-୩ ବାସିନ୍ଦାମାନେ। କିଛି ଲୋକ ମଧ୍ୟ ଟଏଲେଟ୍ ପାଣିକୁ ରାସ୍ତା ଉପରକୁ ଛାଡ଼ିବାକୁ ପଛାଉନାହାନ୍ତି। ମାତ୍ର 200 ମିଟର ରାସ୍ତା ପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ ବି ରାସ୍ତା ମରାମତି ହେଉନି।
ये रास्ता जो है पाला मंडप चौक से लेके पूरा जदूपुर तक इतना ख़राब हो गया है, 200 मीटर तक पूरा ख़राब हो गया है। हर दिन गाड़ी गंदा होता है, लोग गिर जाते हैं, बच्चे गिर जाते हैं। ऐसा भी हो सकता है कहीं छोटे छोटे बच्चे मर जाएं ये पानी में गिर के। इसको रोड बनाना बहुत ज़रूरी है। आप देख सकते हैं कितना तकलीफ हो रहा है लोगों को जाने में। देखिए वो कैसे तकलीफ में अभी गिरते गिरते बचा हो।
ପାଲାମଣ୍ଡପରୁ ଯେଉଁ ରାସ୍ତାଟା ଅଛି 200-300 ମିଟର ପାଖାପାଖି ହେବ, ପୁରା ରାସ୍ତା ଖରାପ। ଗାଡ଼ି ଫାଡ଼ି ଚଲେଇ ହେଉନି ଠିକରୁ, ଗାଡ଼ି ଫାଡ଼ି ଜମା ଠିକରୁ ଚଲେଇ ହେଉନି। ପୁରା ମାନେ ରାସ୍ତା ଏତେ ଖରାପ ହେଇଛି, ଚାଲିକି ବି ଯାଇପାରିବେନି ଆପଣ। ମାନେ ବହୁତ ଦିନ ହେଲା ରାସ୍ତାଟା, 10, 12, 15 ବର୍ଷ ହେଲାଣି। ମୋତେ ଆସିକି 20 ବର୍ଷ ହେଲାଣି ମୁଁ ଗାଡ଼ି ଚଲାଉଛି। ଲାଷ୍ଟ 6-7 ବର୍ଷ ହେଲା ଗାଡ଼ି ଚଲାଉଛି, ସାଇକେଲ ଚଲାଉଛି ଯେବେଠୁ ସେବେଠୁ ରାସ୍ତା ଖରାପ।
ତେବେ ଜମି ବିବାଦ ପାଇଁ ଏହି ରାସ୍ତା ମରାମତି ହେଇପାରିନି। ଏମିତିକି ରାସ୍ତାକୁ ନେଇ ଜଣଙ୍କର ମୁଣ୍ଡ ମଧ୍ୟ ଗଡ଼ିଛି। ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି। ତେଣୁ ବିଡିଏ, ବିଏମସି କେହି ରାସ୍ତା ନିର୍ମାଣ କରିପାରୁନାହାନ୍ତି। ତେବେ ଲୋକମାନଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମସ୍ୟାର ସମାଧାନ କରି ରାସ୍ତା ମରାମତି କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଭାରି ଦୁଃଖୀ ମୁଁ କି ଆମ ଅଞ୍ଚଳ ଗୋଟେ ଡୁମଡୁମା ଗୋଟେ ଆମ ଅଞ୍ଚଳ, ଯେଉଁଥିକି ସବୁଠି ରୋଡ଼ ହେଲା, ଏଇ ଜାଗାଟା ଖଣ୍ଡିଆ ରହିଗଲା। ଖଣ୍ଡିଆ ରହିବାର କାରଣ କ'ଣ? ପ୍ରାଇଭେଟ୍ ପ୍ଲଟ୍ 165 ଡିସମିଲଟି, ଆମକୁ 165 ଡିସମିଲ ଜାଗାରେ 165 ଡିସମିଲ ଜାଗାଟା ଦେଇଦେଉ ହାଉସିଂ ବୋର୍ଡ଼, ନଚେତ୍ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ କରୁ, କିଛି ଅସୁବିଧା ନାହିଁ। ଲ୍ୟାଣ୍ଡ ଆକ୍ୱିଜିସନ୍ ଆମ ରାସ୍ତା ପାଇଁ ଦେବାକୁ ରାଜି।
ମାନେ ଏ ଏରିଆରେ ଯାହା ବି ସମସ୍ୟା ଅଛି, ସରକାରଙ୍କୁ ଅନୁରୋଧ କରିବି ବହୁତ ଶୀଘ୍ର ଯଦି ଏଇ ସମସ୍ୟାର ସମାଧାନ କରିକି ରୋଡ଼ର ମରାମତି କରାଯାଏ, ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଏରିଆରେ ରହୁଥିବା ଜନସାଧାରଣ ବହୁତ ଉପକୃତ ହେବେ।
ଆଜିକି 30-34 ବର୍ଷ ହେଇଗଲାଣି ମୁଁ ଦେଖୁଛି ଏ ରାସ୍ତାର ଅବସ୍ଥା ଏଇଆ। ଆମେ ଛୁଆ ଥିଲାବେଳେ ବି ଏଇପଟେ ମମତାଲି ସ୍କୁଲ ଯାଉଥିଲୁ, ଏଇପଟେ ବି ଟ୍ୟୁସନ୍ ପାଠ ପଢ଼ି ଯାଉଥିଲୁ। କେତେଥର ଏମିତି ହେଇଛି, ବର୍ଷା ଦିନରେ ବି ମୁଁ ଏଇଠି କେତେଥର ସାଇକେଲରୁ ପଡ଼ିଛି। ବର୍ତ୍ତମାନ ମୁଁ ଏଇଆ ଚାହୁଁଛି କି ଯେହେତୁ ଏଇଟା ଶହ ଶହ ଲୋକଙ୍କର ଯିବା ଆସିବା ରାସ୍ତା, ଏଠାରେ ଅଞ୍ଚଳବାସୀଙ୍କର ଦୁଃଖ ବୁଝନ୍ତୁ।
ଏକାମ୍ର ବିଧାୟକ ଓ ଭୁବନେଶ୍ୱର ସାଂସଦଙ୍କ ସହାୟତାରେ ବିବାଦ ତୁଟାଇ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।